Hi friends, good morning. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲରେ ଯଦି ଆଜି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଆଗକୁ ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ ମିଳିପାରିବ। ଆଜି ମୁଁ ଗୋଟେ ଭିଡ଼ିଓଟେ କରିଛି, ମୁଗ, ଗୋଟା ମୁଗକୁ କେମିତି ରଗଡ଼ିବା, ମାନେ ପଥର, ଏମିତି ପଥର ପେସା ଯଦି ନଥିବ ଆପଣମାନଙ୍କ ପାଖରେ, ଆପଣମାନେ କେମିତି ଗ୍ରାଇଣ୍ଡରରେ ତାକୁ ରଗଡ଼ିବେ, ସେଇଟା ମୁଁ ଦେଖେଇଛି। ଯଦି ଆପଣମାନଙ୍କୁ ରଗଡ଼ିବା ଷ୍ଟାଇଲଟା ଟିକେ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଆଉ ଇଭାର ଟିକେ ଟିକେ ଭିଡ଼ିଓ ଟିକେ ଦେଖିବେ, ସେ କେମିତି କ'ଣ କରୁଛି। ମୁଁ ସେଇ ମୁଗକୁ ରଗଡ଼ିଲା ବେଳେ ସେ କ'ଣ କ'ଣ କରୁଛି ଟିକେ ଦେଖିବେ। ଦେଖିକି ଯଦି ତାକୁ ଟିକେ ଭଲ ପାଇବେ, ତାହେଲେ ଲାଇକ୍ ଗୋଟେ ଦେବେ। ଦେଖୁନ କେମିତି ଦୁଷ୍ଟ ହେଇକି ସେ ଲଙ୍ଗଳା ହେଇକି ବୁଲୁଛି। ହଉ, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଏମିତି ଗୋଟା ମୁଗକୁ ଯଦି ଆପଣମାନେ ଯାଏ ଡାଲି କରିବାକୁ ଚାହୁଁଛନ୍ତି ଫାଳ ଫାଳ, ତାହେଲେ ପଥରର ପେସା ଦରକାର। ପଥର ପେସା ତ ଆମ ପାଖରେ ନଥିଲେ କେମିତି ଆମେ ତାକୁ ଫାଳ କରିବା? ଗ୍ରାଇଣ୍ଡରରେ କେମିତି ମୁଁ ଡାଲି କରିକି ଦେଖାଉଛି, ଫାଳ ଫାଳ କରିକି ଦେଖନ୍ତୁ। ମୁଗକୁ ମୁଁ ଭାଜିକି ପୁରା ଥଣ୍ଡା କରିକି ରଖିଦେଇଛି। ଗରମ ଥିଲେ ପାଉଡ଼ର ହେଇଯିବ ପୁରା। ଯେଉଁଥି ପଥର ପେସାରେ ପେଶିଲେ ବି ପୁରା ଥଣ୍ଡା କରିକି ପେଶିବେ। ଆଉ ଇଏ ମୁଁ ଗ୍ରାଇଣ୍ଡରରେ ପେଶୁଛି ବି, ମୁଁ ଭାଜି ଦେଇଥିଲି। କମ୍ ସେ କମ୍ 3-4 ଘଣ୍ଟା ରଖିକି ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡରରେ ପେଶିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ କେମିତି ଫାଳ ଫାଳ କରିବି ମୁଗଟାକୁ। ଗୋଟା ମୁଗଟାକୁ କେମିତି ଭାଜିକି ରଖିଥିଲି, ତାକୁ ମୁଁ ଫାଳ କରୁଛି, ଦେଖିବା। ଗ୍ରାଇଣ୍ଡରରେ ଜୋରରେ ବିଲକୁଲ ଘୁରେଇବେନି, ମୁଁ ଯେମିତି କରୁଛି ସେମିତି କରିବେ। 8-10 ଥର ଏମିତି ଟିକେ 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 ବୁଲେଇବା। ଦେଖିବେ କେମିତି ହେଇଛି। ଦେଖନ୍ତୁ, ଆମର ଫାଳ ଫାଳ ପୁରା ହେଇଛି। ଦେଖନ୍ତୁ, ତାକୁ ପାଛୁଡ଼ିକି ଦେଖିଲେ ଦେଖିବା, ଆପଣମାନେ ଦେଖିବେ। ଦେଖନ୍ତୁ, ଆଉ ଟିକେ ମୋର ଘୁରେଇବି। ଆକୁ ବିଲକୁଲ ଜୋରରେ ବୁଲେଇବାକୁ ଦେବିନି, ଖାଲି ଟିକେ ଘୋରୁଥିବେ, ବନ୍ଦ କରୁଥିବେ, ଟିକେ ଘୋରୁଥିବେ, ବନ୍ଦ କରୁଥିବେ। ଦେଖନ୍ତୁ, ଆମର ଏମିତି ହେଇଛି। ତାକୁ ପାଛୁଡ଼ିକି ଦେଖିବା। ଦେଖନ୍ତୁ, ମୁଁ ଆଣିଛି କୁଲାରେ, ତାକୁ ପାଛୁଡ଼ିକି ଦେଖେଇବି। ଦେଖନ୍ତୁ, ମୁଁ ପାଛୁଡ଼ି ସାରିଲି। ଆମର କେତେ ସୁନ୍ଦର ଡାଲି ହେଇଯାଇଛି ଫାଳ ଫାଳ। ଯଦି ଗୋଟା ଗୋଟେ ଗୋଟେ ରହିଯାଉଛି ଏଥିରେ, ଆମେ କ'ଣ କରିବା? କୁଲାରେ ଏମିତି ରଖିଦେବା। ରଖିକି ଏମିତି ଗୋଟେ ଜାଗାଟେ ରଖିଦେଇକିରି ତାପରେ ଏମିତି ଏମିତି ଉପରକୁ ରଖିଦେବା। ଯାହା ବି ଗୋଟା ଗୋଟେ ଗୋଟେ ଯଦି ରହିଯାଇଥିବ, ଏମିତି କୁଲାରେ ଧରିକି ଏମିତି ଜାଗାଟେ ତଳକୁ କରିଦେବେ, ଏମିତି ଗଡ଼େଇ ଦେଲେ ସେ ଆପେ ଆପେ ଗଡ଼ିକି ପଳେଇ ଆସିବ ଗୋଟା ଯେତିକି। ଦେଖନ୍ତୁ, ମୋର ଗୋଟା ଏତିକି ବାହାରି ପଡ଼ିଛି, ଏତିକି ଗୋଟା ବାହାରିଛି। ଆକୁ ଟିକେ ଆଉ ଥରେ ବୁଲେଇଦେବି, ହେଇଯିବ। ଗ୍ରାଇଣ୍ଡରରେ ବୁଲେଇ ଦେଲେ ହେଇଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ଡାଲି ହେଇଗଲା। ମୁଁ ଆଗରୁ ବହୁତ ସାରା କରିକି ରଖିଛି। ଦେଖନ୍ତୁ, ଏଠି ଏତିକି ମୁଁ କରିକି ରଖିଛି। ଟିକେ ଯେଉଁ ଦେଖନ୍ତୁ, ମୋର ଡାଲି ପୁରା ରେଡ଼ି ହେଇଯାଇଛି। ଏତିକି ସବୁ ମୁଁ ଗ୍ରାଇଣ୍ଡରରେ ହିଁ ଡାଲି କରିଛି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଗ୍ରାଇଣ୍ଡରର ଛୋଟ ଜାର୍ଟାରେ ହିଁ, ପୁରା ଛୋଟ ଜାର୍ରେ ଯେଉଁଥିରେ ମସଲା ବଟାଯାଏ, ସେଇ ଜାର୍ରେ ହିଁ କରିବେ। ବଡ଼ ଜାର୍ରେ କଲେ କ'ଣ ହେଉଛି, ସେଥିରେ ଗୋଟା ଗୋଟା ରହିଯାଉଛି ଅଧିକା। ସେଥିପାଇଁ ଛୋଟ ଜାର୍ରେ ହିଁ କରିବେ, ସବୁଠୁ ବେଟର୍। ହଁ, ତ ଇଭା କେମିତି ଘର ପୁରା ମଇଳା କରିକି କୁଲା ଉପରେ ବସିଛି, ତା ଦୁଷ୍ଟାମି ଟିକେ ଦେଖନ୍ତୁ। ମୁଁ ପାଛୁଡ଼ିବାକୁ ରଖିଥିଲି, ତାକୁ ସବୁ ଘର ସାରା ଗନ୍ଦା ପକେଇଛି। ଘର ସାରା ଚାରିଆଡ଼େ ଗିଣିଗିଣା କରି ସବୁ ପକେଇଛି ମଇଳା।
ତାର କୁଲର ଆସିକି ବସି ପଡ଼ିଲା, ତା ଦୁଷ୍ଟାମି ଦେଖେଇଦେଲା। ହାଏ କରିଦିଅ, ହାଏ କରିଦିଅ, ହାଏ। ତାକୁ ଜ୍ୱର ଥଣ୍ଡା ସବୁ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ହଁ, ହେଲା, ଏତିକି ଖେଳ, ଆସ।